ସମସ୍ତଙ୍କୁ ନମସ୍କାର। ଅନେକ ଅନେକ ଧନ୍ୟବାଦ ଆପଣମାନେ ଏତେ ସର୍ଟ ନୋଟିସରେ ଆସି ପହଞ୍ଚିଥିବାରୁ। ମୋ ସହିତ ଦଳର ମୁଖପାତ୍ର ବଡ଼ ଭାଇ ତୁମ୍ଭନାଥ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆପଣମାନଙ୍କୁ ଏତେ ସର୍ଟ ନୋଟିସରେ ଡାକିବାର କାରଣ ହେଉଛି, ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ସରକାରରେ ଦେଢ଼ ବର୍ଷ ଅଥବା 15 ମାସ ଭିତରେ 16ଟି ପେପର ଲିକ୍ ମାମଲା ହେଲାଣି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ତୁମ୍ଭି ତୋଫାନ ସୃଷ୍ଟି କରିଥିବା ପୋଲିସ ଏସ୍ଆଇ ପରୀକ୍ଷା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେଉଁଟା କରିଥାଏ, ସେ ପରୀକ୍ଷାର ପେପର ଲିକ୍ କେଳେଙ୍କାରୀକୁ ନେଇ ଯେତେବେଳେ ପୂଜା ଛୁଟି ଲୋକଙ୍କର ବାତିଲ ହେଲା ସଦୃଶ, ଆଜି ସମସ୍ତେ ମିଡ଼ିଆ ସାମ୍ନାରେ ବସିଛନ୍ତି ପେପର ଲିକ୍ରେ କିଏ ସମ୍ପୃକ୍ତ ଅଛି ଜାଣିବା ପାଇଁ। ସେତେବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସି କହୁଛନ୍ତି କି ଯଦି ଆମ ଲୋକ ସମ୍ପୃକ୍ତ ଥାନ୍ତେ, ତାହେଲେ ଆମେ କ'ଣ ପରୀକ୍ଷା ବାତିଲ କରିଥାନ୍ତୁ? ଆମେ ପରୀକ୍ଷା କରେଇଥାନ୍ତୁ। ଆଉ କ'ଣ କହିଲେ? ମଲମ ଲଗେଇଲେ କ'ଣ ହବ, ଅପରେସନର ଆବଶ୍ୟକତା ଅଛି। କେବେ ଅପରେସନ କରିବେ? 16 ମାସରେ ଆପଣଙ୍କର 15 ମାସରେ 16ଟି ପେପର ଲିକ୍ ସବୁ। ଏଇ ଏସ୍ଆଇ ପରୀକ୍ଷା କଥା ମୁଁ ଯିବାକୁ ଚାହୁଁଛି। ଯେତେବେଳେ ପ୍ରଥମେ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଇଟିଆଇ ଲିମିଟେଡକୁ ଦେଲା, ଆଇଟିଆଇ ଲିମିଟେଡ ଗୋଟେ ସବ୍ କଣ୍ଟ୍ରାକ୍ଟ କଲା ସିଲିକନକୁ, ସିଲିକନ ସବ୍ କଣ୍ଟ୍ରାକ୍ଟ କଲା ପଞ୍ଚ ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯାହାର ମାଲିକର ନାଁ ହେଉଛି ଶଙ୍କର ପୃଷ୍ଟି, ଯିଏ ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। ସେଇ ଶଙ୍କର ପୃଷ୍ଟି କିଏ, ଆଜି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ଆଉ ଥରେ କହି ରଖିବାକୁ ଚାହୁଁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା ଆଇଟିଆଇ ଲିମିଟେଡକୁ, ଆଇଟିଆଇ ଲିମିଟେଡ ଦେଲା ସିଲିକନକୁ, ସିଲିକନ ଦେଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯୋଉଟା ବ୍ରହ୍ମପୁର ବେଷ୍ଟ କମ୍ପାନୀ, ଯାହାର ମାଲିକ ନାଁ ହେଉଛି ଶଙ୍କର ପୃଷ୍ଟି। ସେଇ ଶଙ୍କର ପୃଷ୍ଟିର ଲିଙ୍କ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶାର ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍ଆଇ ପରୀକ୍ଷାର ପେପର ଲିକ୍ର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏଇଭଳି କାଣ୍ଡ ଭିଆଇଛି। ପ୍ରଥମ ହେଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ହିଞ୍ଜିଳି କ୍ୟାଣ୍ଡିଡେଟ୍ ବିଧାୟକ ପ୍ରାର୍ଥୀ ଶଙ୍କର ପୃଷ୍ଟିର ଫଟୋ। ତୃତୀୟ, ଆପଣ ଏଇଠି ଦେଖନ୍ତୁ, ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ପଞ୍ଚସଫ୍ଟ ଲିମିଟେଡ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ଼ ଅଭିଜ୍ଞତା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ଏଇଟା ହଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ଏ ଶଙ୍କର ପୃଷ୍ଟି କିଏ? ପରୀକ୍ଷାରେ କାହା ପରୀକ୍ଷା ପାଇଁ କାହାକୁ କଣ ଦେଇଛି, ଆପଣମାନଙ୍କ ଜରିଆରେ ପୋଲିସ କି କହି ରଖିବାକୁ ଚାହୁଁଛି। ଯାଆନ୍ତୁ, ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କଣ ଫର୍ଚୁନର ଗିଫ୍ଟ କରିଛି? କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ। ତାହେଲେ ମନମୋହନ ସାମଲ କୁଆଡେ ଯିବେ? ଆପରେ ଉତ୍ତର ରଖିବେ ନା ନାହିଁ? ମନମୋହନ ସାମଲଙ୍କ କଥାକୁ ଆଜ୍ଞା ଆମେ ସିରିୟସ ନଉନୁ। ଏପର୍ଯ୍ୟନ୍ତ ତ ଲୋକଙ୍କ ପାଖକୁ ଚିଟଫଣ୍ଡ ଟଙ୍କା କୁଆଡେ 24 ଘଣ୍ଟାରେ ପହଞ୍ଚୁଥିଲା, ପହଞ୍ଚି ପାରିଲାନି। ତ ମନମୋହନ ସାମଲ ସରକାରୀ ଦଳର କୌଣସି ପଦବୀରେ ନାହାନ୍ତି। ହୁଏତ ତାଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଇଥିଲେ। ତାର ଫଳ ହଉଛି 16 ମାସରେ 16ଟା ପେପର ଲିକ୍। ତାର ଫଳ ହଉଛି ଶଙ୍କର ପୃଷ୍ଟି ଭଳିଆ ଦଲାଲ ଭାରତୀୟ ଜନତା ପାର୍ଟି ବଡ଼ ପଣ୍ଡାଙ୍କର ଆଶ୍ରୟ ତଳେ ବଞ୍ଚିଛି। ସରକାର ଗୋଟେ ବିଲ୍ ଆଣିଥିଲେ। ବିଲ୍ କଣ? ଯିଏ ପେପର ଲିକ୍ରେ ଧରା ପଡ଼ିବ, 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦେଢ଼ ବର୍ଷ ଭିତରେ ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି ଟିକେ ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ ପଠେଇଛି? ନାହିଁ। ଏବେ କଣ କରୁଛି? ଯୋଉ 114 ପିଲା ଧରା ପଡିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ? ସୌମ୍ୟାଶ୍ରୀ ଘଟଣା ଭଳିଆ ଛୋଟ କେରାଣ୍ଡିକୁ ଧରିକି ବଡ ମାଛ ହଟେଇ ଦବା ଲାଗି ଯୋଉ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା କରୁଛି, ତାକୁ ଆମେ ହବାକୁ ଦବୁ ନାହିଁ। ଇନଫର୍ମେସନ ଆସୁଛି, ଯୋଉ ପୋଲିସ ମାନେ ବଡ ବଡ ପୋଜିସନରେ ଥିଲେ, ଯୋଉମାନେ ରିଟାୟାର୍ଡ କରିଛନ୍ତି, ତାଙ୍କ ପିଲାମାନେ ବି ପଇସା ଦେଇଛନ୍ତି ଏ ଚାକିରି ପାଇଁ। ଏ ଚାକିରିର ସୂତ୍ରଧର କିଏ? ନିହାତି ଭାବରେ ଓପିଆରବିର କର୍ମଚାରୀ ଅଛନ୍ତି। ନିହାତି ଭାବରେ ଫଟୋରୁ, ସମସ୍ତ ଫଟୋରୁ ସ୍ପଷ୍ଟ, କେବଳ ଜଣେ ନୁହେଁ, ବିଭିନ୍ନ ଜାଗାରେ ପିସି ଖାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ନେତା ମନ୍ତ୍ରୀଙ୍କର ଭାଗିଦାରିତା ଏଥିରେ ଅଛି, ଏଥିରେ ଦୁଇ ମତ ନାହିଁ। ସରକାର ଏଥିପାଇଁ କଣ କରିବେ? କେବେ ଏମାନଙ୍କ ଅପରେସନ କରିବେ ନା ପୁଣି ଛୋଟ କେରାଣ୍ଡିକୁ ଧରିକି ମଲମ ମାରିକି ଛାଡ଼ିଦେବେ? ମୋର ପ୍ରଶ୍ନ ମନମୋହନ ସାମଲକୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ, ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଆଜି ଯେତେବେଳେ ମହିଳା ଧର୍ଷଣ, ଗଣଧର୍ଷଣର ଶିକାର ହଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର କଣ କହୁଛନ୍ତି? ମହିଳାଙ୍କ ସୁରକ୍ଷା ଆମେ କଡ଼ାକଡ଼ି କରିବୁ। 16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସସିର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ୍ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେନି। ଏ ସରକାରରେ ଦଶମ ଶ୍ରେଣୀର ସାଇନ୍ସ ପେପର ଲିକ୍ ହଉଛି, ତଥାପି ସରକାର ଚେତିଲେନି। ମତେ ଲାଗୁଛି ଯେତେବେଳେ କାଲି କଣ କହିଲେ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଗୋଟେ କଥା କହିଲେ, ଆମ ଜିନ୍ରେ ଅଛି କୁଆଡେ ଅପରାଧୀମାନଙ୍କୁ ଧରିବାକୁ। ଆଇନ ମନ୍ତ୍ରୀଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍। ଆଉ ତାର ପ୍ରମାଣ, ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବାହା ବାହି ନଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ। ଆଗାମୀ ସମୟରେ ଆହୁରି ପ୍ରମାଣ ଅଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକି ଯୁବପିଢିଙ୍କ ପାଇଁ ନ୍ୟାୟ ମାଗିବ ଏବଂ ଏ ସରକାରକୁ ଉତ୍ତର ମାଗିବ। ଯୋଉ ନେତା ମନ୍ତ୍ରୀମାନେ ଆଦେହରେ ଇନଭଲ୍ଭ ଅଛନ୍ତି, କେବେ ସେମାନଙ୍କ ଉପରେ ଆକ୍ସନ ହବ? ମୋ ସହିତ ବଡ ଭାଇ ତୁମ୍ଭନାଥ ପଣ୍ଡା ମହୋଦୟ ଅଛନ୍ତି, ଅନୁରୋଧ କରିବି ସିଏ ତାଙ୍କର ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ଆପଣମାନେ ଶୁଣିଲେ ଛାତ୍ର ବିଜେଡିର ସଭାପତି ସାନ ଭଉଣୀ ଇପ୍ସିତା ସାହୁ ଡିଟେଲ ଭାବେ ପରୀକ୍ଷା ପରିଚାଳନାରେ ଯେଉଁ ବିଭ୍ରାଟ ହେଇଛି ଆଜି ଓଡ଼ିଶାରେ, ସେ ବିଷୟରେ କହୁଥିଲେ। ତା ସହିତ ଆଜି ଆଉ ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏ ରାଜ୍ୟରେ ଚାକିରି ଖଣ୍ଡେ ପାଇଁ ଆଶାୟୀ ଯୁବକ ଯୁବତୀମାନେ ତାଙ୍କର ପରିବାରଗ୍ରସ୍ତ ଚାକିରିର, ଯେହେତୁ ବେକାରୀ ସମସ୍ୟା ଉତ୍କଟ ହୋଇଯାଇଛି, ଚାକିରିର ଲୋଭରେ ଗୋଟେ 10 ଲକ୍ଷ ଟଙ୍କା ଦେଇକି ନିଜ ପୁଅ ଝିଅକୁ ଜେଲକୁ ଯିବାର ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଜେଲ କାରାଗାର ବାହାରେ ପରିବାର ବର୍ଗ ଯେଉଁ 114 ଜଣ ଆଶାୟୀ ଯୁବକ ଯୁବତୀ ଚାକିରି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ଦେଖିବା ପାଇଁ ତାଙ୍କ ବାପା ମା ମାନେ ଜେଲ ଆଗରେ ଗହଳି କରୁଛନ୍ତି। ଯେଉଁମାନେ ଟଙ୍କା ନେଇକି ଫେରାର ହେଇଛନ୍ତି, ସେ ବିଷୟରେ ସରକାର କିଛି ଉତ୍ତର ଦେଉନାହାନ୍ତି। କିନ୍ତୁ ଯେଉଁମାନେ ଦେଇଥିଲେ ଲାଞ୍ଚ ଚାକିରି ପାଇଁ, ସେମାନେ ଅଛନ୍ତି। ତାଙ୍କ ପରିବାର ବର୍ଗଙ୍କ ଏଇଭଳିଆ ଅବସ୍ଥା ହେଇଛି ଜେଲ ସାମ୍ନାରେ, ଯେଉଁମାନେ କେବେ ଆଶା କରିନଥିଲେ ପୁଅ ଝିଅକୁ ଚାକିରି ଖଣ୍ଡେ ମିଳିବ ବୋଲି 10 ଲକ୍ଷ ଦେଇଥିଲେ, ଜେଲ ଆଗରେ ଛିଡ଼ା ହେଇଛନ୍ତି। ଅପରପକ୍ଷରେ ଚୌଦ୍ୱାର ଜେଲରେ ଆମେ ଆଜି ଆଉ ଗୋଟେ ଘଟଣା ଦେଖିବାକୁ ମିଳିଲା। ଗୋଟେ ବ୍ରହ୍ମପୁର ଜେଲରେ ପରିବାର ବର୍ଗ ଦେଖୁଛନ୍ତି, ଯେଉଁ ପିଲାମାନେ ଚାକିରି ପାଇଁ ଟଙ୍କା ଦେଇଥିଲେ ସେମାନଙ୍କ ବାପା ମା ମାନେ ଚୌଦ୍ୱାର ଜେଲରେ, ସବୁଠୁ ରାଜ୍ୟର ହାଇ ସିକ୍ୟୁରିଟି ଜେଲ, ସେ ଜେଲରେ ଜାନୁଆରୀ 3 ତାରିଖରେ ପଣ୍ଡା ଜୁଏଲାରୀ ପାଣି କୋଇଲିରେ ଯେଉଁ ଅନ୍ୟ ରାଜ୍ୟର ଡକାୟତ ମାନେ ଆସିକି ଦୁଇ ଜଣ ଲୋକଙ୍କୁ ଡକାୟତି କଲେ, ଗୁଳି ମାଡ଼ କରିକି ଦୁଇ ଜଣ ସାଧାରଣ ଜନତାକୁ ମାରିଲେ। ତାପରେ ପୋଲିସ ଧରି ନଥିଲା, ସାଧାରଣ ଲୋକେ ସେମାନଙ୍କୁ ଧରିକି ପୋଲିସର ଜିମା ଦେଇଥିଲେ। ସେ ଦୁଇ ଜଣ ଗତକାଲି ରାତିରେ ଚୌଦ୍ୱାର ଭଳିଆ ରାଜ୍ୟର ସବୁଠୁ ହାଇ ସିକ୍ୟୁରିଟି ଜେଲରୁ ଫେରାର ହୋଇଯାଇଛନ୍ତି। କେମିତି ଫେରାର ହେଇଛନ୍ତି? ଜିଭ ଛେଲା ମାଧ୍ୟମରେ କୁହାଯାଉଛି। ଜିଭ ଛେଲା ମାଧ୍ୟମରେ ଯୋଉ ଜେଲର କାନ୍ଥକୁ କାଟିକି ସେମାନେ ଫେରାର ହେଇଛନ୍ତି। ଆଉ ଯୋଉ କମଳ ଜେଲ ତରଫରୁ ମିଳିଥିଲା, ତାକୁ କାଟିକି ରସି କରିକି ଫେରାର ହେଇଛନ୍ତି। ସବୁ ଫିଲ୍ମ ଷ୍ଟାଇଲ ନା ଆଜ୍ଞା? ଐତିହାସିକ ସରକାର ଆସିଲା ପରେ ଡବଲ ଇଞ୍ଜିନର ଗୋଟେ ଫିଲ୍ମ ଷ୍ଟାଇଲରେ ତିନିଟା ବସ୍ରେ ଆମ ରାଜ୍ୟର ପିଲାଙ୍କୁ ଅନ୍ୟ ରାଜ୍ୟକୁ ନଉଥିଲେ, ଧରା ପଡ଼ିଲେ। ଏବେ ଦେଖୁଛନ୍ତି ଫିଲ୍ମ ଷ୍ଟାଇଲରେ ଜିଭ ଛେଲା ମାଧ୍ୟମରେ, ସେ ଗ୍ୟାସ୍ କଟରରେ କଟିଛନ୍ତି କି ଜିଭ ଛେଲା ମାଧ୍ୟମରେ କଟିଛନ୍ତି, କୁହାଯାଉଛି ଜିଭ ଛେଲା ମାଧ୍ୟମରେ ଜେଲର କାନ୍ଥ କାଟିଛନ୍ତି ଏବଂ କମଳକୁ ରସି କରିଛନ୍ତି, କରିକି ରାତିରେ ବାହାରକୁ ଯାଇଛନ୍ତି। ଆପଣ ଭାବନ୍ତୁ, ଦୁଇ ଜଣ ଡକାୟତ ହାଇ ସିକ୍ୟୁରିଟି ଜେଲରେ, ଚୌଦ୍ୱାର ଭଳିଆ ହାଇ ସିକ୍ୟୁରିଟି ଜେଲରେ ଅଛନ୍ତି। କୋଉଭଳି ଭାବେ ଜେଲ କର୍ତ୍ତୃପକ୍ଷଙ୍କର ସେମାନଙ୍କ ସହିତ ସାଣ୍ଟଗାଣ୍ଟ ଅଛି, ନ ମିଶିଥିଲେ ଜେଲରୁ ବାହାରିକି ସେମାନେ ରାତାରାତି ଫେରାର ହେଇପାରୁଛନ୍ତି। ପୋଲିସ ବର୍ତ୍ତମାନ କ୍ଲୁଲେସ୍। ଆଜି ଆମେ ଦେଖିବାକୁ ମିଳୁଛି, ଏଠି OPRB, Odisha police recruitment board, ସେଠି ଜେଲ ବିଭାଗ, ଉଭୟ ବିଭାଗରେ ଦାୟିତ୍ୱରେ ଜଣେ ଅଧିକାରୀ ଅଛନ୍ତି। ଆମେ ଦେଖୁଛୁ କି ଭଳିଆ ଅବ୍ୟବସ୍ଥା। ଲୋକଙ୍କ ସରକାର କହୁଛନ୍ତି ଇଏ। ଲୋକଙ୍କୁ ହତ୍ୟା କରି, ଡକାୟତି କରିବେ, ହତ୍ୟା କରିବେ, ଜେଲରେ ରଖିବେ, ଟ୍ରାଏଲ ଚାଲିଛି, ସେ ସମୟରେ ଫେରାର ହେଇଯାଉଛନ୍ତି। ସରକାର କହୁଛନ୍ତି ଆମେ ଐତିହାସିକ ନିଷ୍ପତ୍ତି ନେଉଛୁ, ଲୋକଙ୍କ ସରକାର। ତେଣୁ ଏଇଭଳି ସ୍ଥିତିରେ ରାଜ୍ୟବାସୀ କଣ ଆଶା କରିବେ? ଆଇନ ଶୃଙ୍ଖଳା ଚୁଲିକି ଗଲାଣି। ରାତି ପାହିଲେ ଏମାନେ କେବଳ ପ୍ରଚାର କରୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର। ଯୁବକମାନଙ୍କୁ 10 ଲକ୍ଷ ଟଙ୍କା ଲେଖେ ଆଡଭାନ୍ସ ନେଇକି ଯୋଉମାନେ ଦଲାଲ ମାନେ ନେଇଥିଲେ, ସେମାନେ ବିଜେପିର ନେତାମାନଙ୍କ ସହିତ ଅତି କ୍ଲୋଜ ବୋଲିକି ଆପଣମାନେ ଆଜି ପ୍ରମାଣ ଦେଖିଲେ। ଏବଂ ହିଞ୍ଜିଳିରେ କଥାବାର୍ତ୍ତା ହଉଛନ୍ତି ତା ବିଷୟରେ, ସେ ବିଷୟ ବି ସୀତା କହିଲେ ଆପଣଙ୍କୁ। ତେଣୁ ଆଜିର ପ୍ରଶ୍ନ ହେଉଛି, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ପୂଜାର ପାର୍ବଣ ମାହୋଲ ଭିତରେ, ଲୋକେ ଯେତେବେଳେ ମାହୋଲରେ, ପୂଜାର ପାର୍ବଣ ମାହୋଲରେ ଅଛନ୍ତି, ସେତେବେଳେ ରାଜ୍ୟବାସୀକୁ ହତଚକିତ କରିଛି କେବେ ନ ଶୁଣିଥିବା କଥା। ଇଏ ଫିଲ୍ମ ଷ୍ଟାଇଲରେ ଏକା ପ୍ରକୃତରେ ଯୋଉ କହୁଛନ୍ତି, ଗୋଟେ କଣ ସିନେମା ଆସିଥିଲା, ତିନିଟା ବସ୍ରେ ରାଜ୍ୟ ରାଜଧାନୀରୁ ପିଲାମାନଙ୍କୁ ତମେ ଅନ୍ୟ ରାଜ୍ୟକୁ ନେଇକିରି ପ୍ରଶ୍ନପତ୍ର ବିକ୍ରି କରିବ, ଚାକିରି ବିକ୍ରି କରିବ, ଇଏ ଲୋକଙ୍କ ସରକାର? ଦି ଜଣଙ୍କୁ ହତ୍ୟା କରିଥିବା, ଜନସାଧାରଣଙ୍କୁ ହତ୍ୟା କରିଥିବା ଡକାୟତ ଯୋଉମାନେ ଚୌଦ୍ୱାର ଭଳିଆ ହାଇ ସିକ୍ୟୁରିଟି ଜେଲରୁ ଜୀବ ଛେଲାରେ ଜେଲ କାଟିକି ପଳେଇବେ କମ୍ବଳକୁ ଦୌଡ଼ି କରିକି, ଇଏ ଲୋକଙ୍କ ସରକାର? ଆଜି ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଭାବେ ରାଜ୍ୟବାସୀଙ୍କ ନିକଟରେ ରାଜ୍ୟ ସରକାର କହିବା ଦରକାର, ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି। ଇଏ ସଭାପତି କହିଦେଲେ ବିଜେପିର ଯେ ଆମର ସମ୍ପୃକ୍ତି ଥିଲେ ପରୀକ୍ଷା ଆମେ ବାତିଲ କରିନଥାନ୍ତୁ। ଲଜ୍ଜା ଲାଗିବା କଥା ଆଜ୍ଞା। ଏଇଭଳି ହୀନ କାର୍ଯ୍ୟ କରିସାରିଲା ପରେ ମଧ୍ୟ ଆହୁରି ତମେ ପରୀକ୍ଷା କରିଥାନ୍ତ? ସେମାନଙ୍କୁ ଗିରଫ କରିକି ଜେଲରେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭର୍ତ୍ତି କରୁଛ, ତାଙ୍କର ଆକାମାନଙ୍କୁ ଧରିପାରୁନ। ଏପଟେ ଦି ଜଣ ଡକାୟତ ଲୋକଙ୍କୁ ମାରିକି ପୋଲିସ ଯାହାକୁ ଦେଇଥିଲେ ଆପଣଙ୍କ ଜିମାରେ, ତାକୁ ରଖିପାରିଲନି। ଇଏ ଲୋକଙ୍କ ସରକାର, ଆଇନ ଶୃଙ୍ଖଳାର ସ୍ଥିତି? ତେଣୁ ରାଜ୍ୟବାସୀ ସ୍ପଷ୍ଟ ଭାବେ ରାଜ୍ୟବାସୀଙ୍କ ନିକଟରେ ରାଜ୍ୟ ସରକାର କ୍ଷମା ମାଗିବା ଉଚିତ ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, ଏବଂ ସ୍ପଷ୍ଟ ଭାବେ ଯୋଉମାନେ ଏଥିପାଇଁ ଦାୟୀ, ଚୌଦ୍ୱାର ଜେଲର ଅଧିକାରୀ ହୁଅନ୍ତୁ ବା ଶାସକ ଦଳର ବଡ଼ ପଣ୍ଡାମାନେ ହୁଅନ୍ତୁ ବା ଏମାନେ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉମାନେ ଅଧିକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଲୋକଲୋଚନକୁ ଆଣିବେ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଏଇ ଅନୁରୋଧ ରଖିବୁ ରାଜ୍ୟ ସରକାରଙ୍କୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ। ଧନ୍ୟବାଦ। ହଁ। ଆଜ୍ଞା, ଯିଏ କ୍ଷମତାରେ ରହେ ତାକୁ ପ୍ରଶ୍ନ କରାଯାଏ। ବିଜେପି କେବେ ହେଲେ ପ୍ରଶ୍ନ କରିବାର ଅଧିକାର ତାଙ୍କର ନାହିଁ। ଉତ୍ତର ଦେବାର ଆବଶ୍ୟକତା ଅଛି। ଯଦି କିଛି ତ୍ରୁଟି ବିଚ୍ୟୁତି ପୂର୍ବ ସରକାର, ବିରୋଧୀ ଦଳର ଅଛି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣଙ୍କୁ ଅସୁବିଧା କିଏ ରଖିଛି?
ମୁଁ ସେ କଥାଟା କ୍ଲିୟର କରୁଛି ଆପଣମାନଙ୍କୁ। ଯେତେବେଳେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏକ୍ଜାମ କରିବାକୁ ଦେଲା ଆଇଟିଆଇ ଲିମିଟେଡକୁ, ITI limited sub contract କଲା rich mind digital. Rich mind digital ଏଇ ବର୍ଷ ଯେତେବେଳେ ମାର୍ଚ୍ଚ 8-9ରେ ଏକ୍ଜାମ ହେବାକୁ ଥିଲା, ମାର୍ଚ୍ଚ 7ରେ ସରକାର ହଠାତ୍ ଏକ୍ଜାମ କ୍ୟାନସଲ କଲେ, ସେଇଟା ପୁଣି ସେମ୍ ପେପର ଲିକ୍ ଯୋଗୁଁ। ସେତେବେଳେ ଏଇ ସରକାର ରିଚ୍ ମାଇଣ୍ଡ ଡିଜିଟାଲକୁ ହଟାଗଲା। ନୂଆ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ କରିବା ପାଇଁ ଆଇଟିଆଇ ଲିମିଟେଡ କାହାକୁ ଦେଲା? ଭୁବନେଶ୍ୱର ବେଷ୍ଟ ଗୋଟେ ଅନଭିଜ୍ଞ, ଯାହାର ଅଭିଜ୍ଞତା ନାହିଁ, ସିଲିକନ କମ୍ପାନୀକୁ। ସିଲିକନ କମ୍ପାନୀ ପୁଣି ଆଜ୍ଞା ସବ୍ କଣ୍ଟ୍ରାକ୍ଟରୀ କାହାକୁ ଦେଲା? ଯାହା ବିଷୟରେ ମୁଁ କହୁଥିଲି,
ଶଙ୍କର ପୃଷ୍ଟି।
ପନ୍ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡକୁ। ପନ୍ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡକୁ ର ମାଲିକ ହଉଛି ଶଙ୍କର ପୃଷ୍ଟି। ଷ୍ଟୋରିଟା ଆପଣମାନେ ବୁଝନ୍ତୁ। ଆଇଟିଆଇ ଲିମିଟେଡ ଦଉଛି ସିଲିକନକୁ, ସିଲିକନ ଦଉଛି ପନ୍ସଫ୍ଟ ପ୍ରାଇଭେଟ ଲିମିଟେଡ, ଯାହାର ଅଭିଜ୍ଞତା ନାହିଁ। ଆପଣ ବ୍ରହ୍ମପୁରଠୁ ଖବର ନେଇପାରିବେ, ସେ କମ୍ପାନୀର ହିଷ୍ଟ୍ରିକୁ ନେଇପାରିବେ। ଆଉ ପୁଣି ପନ୍ସଫ୍ଟ ଲିମିଟେଡ କମ୍ପାନୀର ମାଲିକ ଦଲାଲ ଶଙ୍କର ପୃଷ୍ଟିର ଫଟୋ ମିଳୁଛି କାହାଠୁ? ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହିତ। ତା ମାନେ ଏଇଥିରୁ ଆପଣ ପିକ୍ଚର କ୍ଲିୟର, ଷ୍ଟୋରି କ୍ଲିୟର, କାହାର ଏଇଥିରେ ଭାଗିଦାରିତା ଅଛି, କିଏ ଏଇଥିରେ ଇନଭଲଭ ଅଛନ୍ତି ଏବଂ କାହାର ଏଇଥିରୁ ଲାଭ। 10 ଲକ୍ଷ ଆଡଭାନ୍ସ ପରେ ପୁଣି 15 ଲକ୍ଷ, 25 ଲକ୍ଷ, 114 ପିଲା ଧରା ପଡିଛନ୍ତି ପୁଣି ଆଉ କୋଉ ରାଜ୍ୟରେ। ମନମୋହନ ସାମଲ ଯୋଉ କଥାଟା କହିଲେ, ସେଇଟା ବି କ୍ଲିୟର କରିବାକୁ ଚାହୁଁଛି। ମନମୋହନ ସାମଲ କି ଭାରତୀୟ ଜନତା ପାର୍ଟି ସରକାର ଆଜ୍ଞା ତାଙ୍କୁ ଧରିନି। ଆନ୍ଧ୍ର ବର୍ଡରରେ ଆନ୍ଧ୍ର ପୋଲିସ ଆଗ ଧରିଲା ବସ୍କୁ। ସେଇ ବସ୍ରେ, ଯୋଉ ବସ୍ରେ ପରୀକ୍ଷାର୍ଥୀ ମାନେ ଥିଲେ, ଓଡ଼ିଶା ପୋଲିସ ଆଣ୍ଠୁ ମାଡ଼ିକି ବାଧ୍ୟ ହେଲା ଏଇଟାକୁ ଇନକ୍ୱାରି ଅଣ୍ଡରକୁ ନବାକୁ। ଏଇଟା ମନମୋହନ ସାମଲ କହୁ କହୁ ସତ କଥା କହିଛନ୍ତି। ତାଙ୍କ ଲୋକମାନେ ଇନଭଲଭ ଅଛନ୍ତି ବୋଲି ସେ ଧରିବାକୁ ଚାହୁଁନଥିଲେ ଏବଂ ଏଇଥିରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିର ଇନଭଲଭ ଅଛି, ଏଇଥିରେ ଦୁଇମତ ନାହିଁ, ଯାହାର ପ୍ରମାଣ ଆପଣମାନଙ୍କୁ ଆମେ ଦେଲୁ। ଆଗାମୀ ସମୟରେ ରାଜରାସ୍ତାରେ ଆଜ୍ଞା ଲଢେଇ ହବ ଏସବୁ କେସ୍ ପାଇଁ।
ଧନ୍ୟବାଦ।
ଫଟୋଟା ଆପଣ ଦେଖେଇଦେଲେ।
ଫଟୋ।
ଏଇଠି ଆପଣ ଧରିଦିଅନ୍ତୁ।
ଗ୍ରୁପରେ ଫଟୋ। ଇଣ୍ଡିଭିଜୁଆଲ ନେଇଯାଆନ୍ତୁ।
ହେଇଗଲା।
ଠିକ ଅଛି।
Thank you.